2024ରେ ସାଧାରଣ ନିର୍ବାଚନକୁ ନେଇ ମେଟାର ସିଇଓ ମାର୍କ ଜୁକରବର୍ଗଙ୍କ ମନ୍ତବ୍ୟ ପ୍ରସଙ୍ଗ। ଜୁକରବର୍ଗଙ୍କ ମନ୍ତବ୍ୟକୁ ଏକ ଅନିଚ୍ଛାକୃତ ତ୍ରୁଟି ବୋଲି କହିଛନ୍ତି ମେଟାର ଭାରତସ୍ଥିତ ଉପସଭାପତି ଶିବନାଥ ଠୁକରାଲ। ଗତ କିଛିଦିନ ଧରି ଜୁକରବର୍ଗଙ୍କ ମନ୍ତବ୍ୟକୁ ନେଇ ଦେଶରେ ଚର୍ଚ୍ଚା ଜୋର ଧରିଥିଲା। ଠୁକରାଲ କହିଛନ୍ତି, 2024ରେ ଅନେକ ରାଷ୍ଟ୍ରରେ କ୍ଷମତାସୀନ ସରକାର ପୁନଃ ନିର୍ବାଚିତ ହେବାକୁ ସକ୍ଷମ ହୋଇନଥିଲେ, ମାତ୍ର ଭାରତରେ ତାହା ଘଟିନଥିଲା। ଏ ମନ୍ତବ୍ୟ ଜୁକରବର୍ଗଙ୍କର ଏକ ଅନିଚ୍ଛାକୃତ ତ୍ରୁଟି ଥିଲା। ଏଥିପାଇଁ ମେଟା ପକ୍ଷରୁ କ୍ଷମା ଭିକ୍ଷା କରାଯାଉଛି। ମେଟା ପାଇଁ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ରାଷ୍ଟ୍ର ଏବଂ ଭାରତରେ ଉନ୍ନତ ଭବିଷ୍ୟତ ପାଇଁ କମ୍ପାନୀ ଚାହୁଁଛି। ଠୁକରାଲଙ୍କ ପୋଷ୍ଟ ପରେ ବିଜେପି ସାଂସଦ ନିଶିକାନ୍ତ ଦୁବେ କହିଛନ୍ତି, ମେଟାର ଏହି କ୍ଷମା ପ୍ରାର୍ଥନା ଭାରତର ପ୍ରତି ନାଗରିକଙ୍କ ପାଇଁ ଏକ ବିଜୟ। ଜୁକରବର୍ଗ କହିଥିଲେ, କୋଭିଡ-19ରେ ଦୁର୍ବଳ ପରିଚାଳନା ଯୋଗୁଁ ଏନ୍ଡିଏ ସରକାର 2024 ଲୋକସଭା ନିର୍ବାଚନ ପ୍ରକୃତରେ ହାରିଥିଲେ। କେବଳ ଭାରତ ନୁହେଁ, ବିଶ୍ୱର ଅନେକ ରାଷ୍ଟ୍ରରେ କ୍ଷମତାସୀନ ସରକାର ପୁନର୍ବାର କ୍ଷମତା ଦଖଲ କରିବାକୁ ସକ୍ଷମ ହୋଇନଥିଲେ। ଏହି ବିବୃତ୍ତି ପରେ ଯୋଗାଯୋଗ ଏବଂ ସୂଚନା ପ୍ରଯୁକ୍ତି ସଂକ୍ରାନ୍ତ ସଂସଦୀୟ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ତଥା ବିଜେପିର ସାଂସଦ ନିଶିକାନ୍ତ ଦୁବେ ଜୁକରବର୍ଗଙ୍କ ବିରୋଧରେ ସମନ ଜାରି କରିବାକୁ ଧମକ ଦେଇଥିଲେ। ଗତ 2014 ଏବଂ 2019 ନିର୍ବାଚନରେ ଏନ୍ଡିଏ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରିଥିଲେ ମଧ୍ୟ 2024 ନିର୍ବାଚନରେ ଏନ୍ଡିଏ ବିଶେଷ ସଫଳତା ହାସଲ କରିନଥିଲା।